ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆପ୍ ଠାରୁ ଆରମ୍ଭ କରି ବିଜେପି ଓ କଂଗ୍ରେସ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ କଂଗ୍ରେସ ଦିଲ୍ଲୀର ଆଉ 27ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଛି। ତେବେ ଯଦି ଦେଖିବା, ଏହି 27 ଜଣଙ୍କ ମଧ୍ୟରେ ଅଳକା ଲାମ୍ବାଙ୍କ ନାଁ ରହିଛି। ସେ ଆପ୍ ନେତ୍ରୀ ତଥା ମୁଖ୍ୟମନ୍ତ୍ରୀ ଆତୀଶଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କାଲକାଜୀ ଆସନରେ ଆତୀଶ ଓ ଅଳକାଙ୍କ ଲଢ଼େଇ ହେବ। ସେହିପରି ଜଙ୍ଗପୁରାରେ କଂଗ୍ରେସ ଫରହାଦ ସୁରୀଙ୍କୁ ଟିକେଟ୍ ଦେଇଥିବା ବେଳେ ସୀମାପୁରୀରୁ ରାଜେଶ ଲିଲୋଥିଆ ଓ ମାଟିଆ ମହଲରୁ ଅସୀମ ଅହମ୍ମଦ ପ୍ରାର୍ଥୀ ହୋଇଛନ୍ତି। କୁହାଯାଉଛି ଯେ କଂଗ୍ରେସ ଦିଲ୍ଲୀରେ ନିର୍ବାଚନ ଜିତିବା ପାଇଁ ମହିଳାଙ୍କ ପାଇଁ ମାସିକ 3000 ଟଙ୍କା ଓ ମାଗଣା 400 ୟୁନିଟ୍ ଯାଏଁ ମାଗଣା ବିଜୁଳି ଯୋଜନା ଘୋଷଣା କରିପାରେ। ଏହା ପୂର୍ବରୁ କଂଗ୍ରେସ ଦିଲ୍ଲୀର 21ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ଏବେ ଆଉ 27 ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଆତୀଶ, ଆତୀଶଙ୍କ ସହ ଲଢ଼ିବେ କଂଗ୍ରେସରୁ ଯଦି ଦେଖିବା ଅଳକା ଲାମ୍ବାଙ୍କ ନାଁ ଆଜି ଘୋଷଣା କରିଛି କଂଗ୍ରେସ। ଗୁରୁତ୍ୱପୂର୍ଣ୍ଣ କାଲକାଜୀ ଆସନରୁ ଏହି ଦ୍ୱିମୁଖୀ ଲଢ଼େଇ ହେବ। ଅର୍ଥାତ୍ ଏପର୍ଯ୍ୟନ୍ତ ବିଜେପି ଯେହେତୁ ପ୍ରାର୍ଥୀ ଘୋଷଣା କରିନାହିଁ, କାହାକୁ ପ୍ରାର୍ଥୀ କରିବ କାଲକାଜୀ ଆସନରୁ ବିଜେପି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।